ପୁଅକୁ ଛାଡ଼ିଦେଲୁ, ପୁଅ ତାର ଗଲା। ଯାହାହେଲେ ଟିକେ ଭଲ ଲାଗିଲାନି, ଯାହାହେଲେ ଗୋଟେ ମାନେ ମିଶିକି ଇଏ କରୁଥିଲୁ ନା। ପୁଣି ଚାଲିଲୁ ବର୍ତ୍ତମାନ ଝିଅକୁ ତା ବାବା ତ କେତେ ମାନେ ହଁ ପୁଅ ପାଠ ପଢିବୁ, ବଦମାସି କରିବୁନି। ତା ନାନୀ ତ ଆମକୁ ମାନେ ଲୁଚେଇବ ଗୋଟେ, ଦବ ଗୋଟେ। ଆମ ଆଗରେ କହିବ ମାନେ 10 ଟଙ୍କା ଦେଇଛି, ଆକ୍ଚୁଆଲି ଦେଇଥିବ 6 ଟଙ୍କା। ଏଇ ଟାଇପ୍ର ସେମାନେ ଦେଲେ ଟିକେ ମନ ଦୁଃଖ ଲାଗିଲା। ଯାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯାଇପାରିବନି ସେ। ଆଉ ଚାଲନ୍ତୁ, ପୁଣି ଏବେ ତ ସରିଲା ଏଇଠି କାମ, ବର୍ତ୍ତମାନ ବାହାରିଲି ବ୍ରହ୍ମପୁର। ଆଉ ଝିଅକୁ ଛାଡ଼ିକି ପୁଣି ସେଠୁ ଡ୍ରପ୍ କରିବି, ପୁଣି ଆସିକି ଏଇଠି ଭୁବନେଶ୍ୱରରେ ଟିକେ କାମ ଅଛି, ମେଡ଼ିକାଲ କାମ ସାରିକି ପୁଣି ଅନୁଗୁଳ ଯିବି। ତ ସେ ପର୍ଯ୍ୟନ୍ତ ଚାଲନ୍ତୁ, ବ୍ରହ୍ମପୁରରେ ପୁଣି ଦେଖାହବ। ଆଉ ତ ଆମେ ଆସିକି ବର୍ତ୍ତମାନ ବାଲୁଗାଁରେ ପହଞ୍ଚିଗଲୁଣି। ମାମାଲି, ଆମେ କୋଉଠି ପହଞ୍ଚିଲେଣି ଜାଣିଛୁ? ବାଲୁଗାଁରେ ଆସିକି ପହଞ୍ଚିଗଲେଣି। ତ ଆଗକୁ ଆମେ ଯିବୁ, ମାନେ ଟାୟାର୍ଡ ତ ଲାଗିବ ଯାହା ବି ହେଲେ, କିନ୍ତୁ
ମତେ ଆଉ ଦିଟା କଙ୍କଡ଼ା ଦିଅ, ମୁଁ ଧୁଣ୍ଡି ହେବି।
କଙ୍କଡ଼ା ଖାଇଲେ ଧୁଣ୍ଡି ହେବୁ? ଦେଖ ମତେ କେମିତି କହୁଛନ୍ତି।
ବାଲୁଗାଁ କଙ୍କଡ଼ା ବଢିଆ ସ୍ୱାଦ।
ହଁ, ଖାଲି ଦେଲେ ହବ ନା ଖାଲି କହିଲେ ହବ? ଖାଲି ସବୁବେଳେ କହୁଛନ୍ତି ବାଲୁଗାଁ କଙ୍କଡ଼ା ଇଏ। ଆମେ ରୋଡରେ ଆସୁଛୁ, ସେ ଗାଁ ଭିତରେ ପଶିନୁ କେବେ କଙ୍କଡ଼ା ଆଣିବାକୁ। କଙ୍କଡ଼ା ଛୁଆ ଥିଲେ ନେଇକି ଆସିବାକୁ ଭଲ ଲାଗିବ, ଛୁଆ ତ ନାହିଁ, ଜଣେ ଭୁବନେଶ୍ୱରରେ, ଜଣେ ମାନେ ବ୍ରହ୍ମପୁରରେ। ତାପରେ ଦି ଜଣ ଯାକର ଫେଭରାଇଟ୍ ହେଲା କଙ୍କଡ଼ା, କିନ୍ତୁ ସେମାନେ ନଥିଲେ ଆମକୁ କରି ଖାଇବାକୁ ଭଲ ହବନି ନା। ନବ? ତମ ଛୁଆ ନ ଖାଇଲେ ତମେ ଖାଇବ?
ହୁଁ।
ହଁ, କୋଉଠୁ କୋଉ ଯାଇ କହୁଛ? ହଁ, ମୁଁ ହେଲେ ଥୋକା ଟିକେ ଟିକେ ଖାଇଦେବି, ସେ ବିଲକୁଲ ଛୁଆ ନାହାନ୍ତି, ସେ ଖାଇବେନି। କହିବେ ନା, ମୋ ଛୁଆ ନାହାନ୍ତି, ଆଇଁଷ ହବନି। ସେ ତ ଏମିତି ଆଇଁଷ ଭଲ ପାଆନ୍ତିନି, ଆଉ ଚିକେନ ତ ବିଲକୁଲ ନାହିଁ। ତ ଚାଲନ୍ତୁ କଙ୍କଡ଼ା କିଣିଯିବା। ଆମେ ବର୍ତ୍ତମାନ ଖଲିକୋଟ ପହଞ୍ଚିଗଲୁ। ଖଲିକୋଟ ପାହାଡ଼ ଚଢ଼ିବୁ। ଦେଖ, ମୁଁ ଯେମିତି ଆରଥର କହିଥିଲି, ଆମେ ଏଇପଟେ ଯିବୁ, ଆରପଟେ ଟିକେ ହାଇଟ୍ରେ ଅଛି ପାହାଡ଼ଟା, ସେପଟେ ଯିବୁ। ଆସିଲା ବେଳକୁ ରିଟର୍ନ ସେପଟେ, ଗଲାବେଳକୁ ଏଇପଟେ ଆମେ ପାହାଡ଼ରେ ଯାଉଛୁ, ଚଢ଼ିଲୁ ଖଲିକୋଟ ପାହାଡ଼। ଦେଖ ଭିଉଟା କେତେ ଭଲ ଲାଗୁଛି। ଏଠି କିଛି ଲାଗୁନି, ଡର ଲାଗୁନି। ସେଇପଟେ ଟିକେ ଇଏ ଲାଗୁଛି, ଟିକେ ହାଇଟ୍ରେ ଅଛି ନା ରିଟର୍ନଟା। ଗଲାବେଳଟା କମ୍ରେ ଅଛି, ରିଟର୍ନଟା ସେଇ ଉପରେ ଅଛି। ଦେଖ, ଗାଡ଼ି ଯାଉଛି ବୋଧେ ରିଟର୍ନରେ। ଦେଖ, ମୁଁ ଦେଖେଇ ଦଉଛି। ଆର ଭିଡ଼ିଓ ଦେଖେଇଥିଲି। ଆମେ ଏଇପଟେ ଦେଖନ୍ତୁ, ଏଇପଟେ ଆମର ବ୍ରହ୍ମପୁର ଲେଖା ହେଇଛି, ସାଡ଼େ ବ୍ରହ୍ମପୁର। ଏଇପଟେ ଆମେ ଚାଲିଲୁ ପାରଳା ମହାରାଜା। ଝିଅକୁ ଯୋଉ ଛାଡ଼ିବାକୁ ଆସିଛି, ଗଲାବେଳକୁ ଦେଖେଇଥିଲି, ପୁଣି ଆସିଲା ବେଳକୁ ବି ଦେଖାଉଛି। ଝିଅ ଆମର ଏଇଠି ଯାଉଛି, ଆଗରେ ଲେଭେଲ କ୍ରସିଂ ଅଛି। ଦେଖେଇବି ପାରଳା ମହାରାଜା ଗଲେ। ତ ଆମେ ପୁରା ପାଖାପାଖି ଆସିକି ପହଞ୍ଚି ଗଲୁଣି ଝିଅକୁ ଛାଡ଼ିବା ପାଇଁ। ତ ତାର ସବୁ ଜିନିଷପତ୍ର ରଖିଦେବି। ତ ଗେଷ୍ଟ ହାଉସ୍ ଯୋଉଟା ଆମେ ରାତିରେ ରହିବୁ। ଆଉ ଏଇଟା ହେଉଛି ଛୋଟିଆଟା ମାର୍କେଟଟା। ଏଇଟା ପା
ଏଇଟା ଗେଷ୍ଟ ହାଉସ୍, ଏଇଟା ଆମର ୱାର୍କସପ୍।
କହିଲି ଏଇଟା ଗେଷ୍ଟ ହାଉସ୍, ଏଇଠି ଆମେ ରହିବୁ। ହଁ, ଏଇଟା ଗେଷ୍ଟ ହାଉସ୍। ହଁ, ଚା ଟିକେ ପିଇକି ତାପରେ ଯିବା।
ଚା ତ ପ୍ଲେଟ୍ ରଖିଦବା।
ହଁ, ଠିକ ଅଛି, ଚାଲ। ୟୁଟିଲିଟିରେ ଚା ଥିବ କି? ଆଜି ସଣ୍ଡେ ନା, ବନ୍ଦ।
ବନ୍ଦ କି ଆମ?
ନାଇଁ, ୟୁଟିଲିଟି ଖୋଲା ଅଛି। ତ ଚାଲ ଯିବା। କେତେ ଗାଡ଼ି ଲାଗିଛି, ଭିତରକୁ ଛାଡ଼ିବେ କି ନାଇଁ କେଜାଣି। ଏଇ ଦେଖ, ପାରଳା ମହାରାଜା ଝିଅର ପଳେଇ ଆସିଲା। ତ ବର୍ତ୍ତମାନ ଆମେ ଗାଡ଼ି ଭିତରକୁ ବୁଲଉଛୁ। ଦେଖନ୍ତୁ, ଏଇଟା ମୋ ଝିଅ ପଢୁଛି ଏଇଠି। ତ ସିକ୍ୟୁରିଟି ଗେଟ୍ ଖୋଲିବେ, ତାପରେ ଆମେ ଭିତରକୁ ଯିବୁ। ଝିଅ ସାଇନ୍ ଅପ୍ କରିବ, ଯେମିତି ଯାଇଥିଲା ସାଇନ୍ ଗଲାବେଳକୁ କରିକି ଯାଇଥିଲା, ରିଟର୍ନ ଆସିଲାକୁ ସାଇନ୍ କରିବ। ଝିଅ ଏଇଠି ଓହ୍ଲେଇବ। ତ ଝିଅ ଗଲା ସାଇନ୍ କରିବାକୁ, ଏଇଠି ତାର ଚଲେଇଲା ସାଇନ୍। ତ ସାଇନ୍ କରିସାରିଲା ଆମେ ଯିବୁ। ନା, ଆଜି ନିଟ୍ ପରୀକ୍ଷା ଅଛି ବୋଧେ, ସେଥିପାଇଁ। ମାମା, ନିଟ୍ ପରୀକ୍ଷା ଚାଲିଛି କି ତମ ସ୍କୁଲରେ?
କଲେଜରେ।
ହଁ, ତମ କଲେଜରେ ନିଟ୍ ପରୀକ୍ଷା ଚାଲିଛି, ତ ସେଥିପାଇଁ ବହୁତ ଜାମ୍ ଅଛନ୍ତି। ଆଉ କ'ଣ କରିବେ, ଏତେ ସମୟ ହେଲାଣି ସକାଳୁ, ଏତେ ସମୟ ବହୁତ ସାରା ପ୍ୟାରେଣ୍ଟସ୍ ଅଛନ୍ତି। ଦେଖନ୍ତୁ, ଆଜି ନିଟ୍ ଏକ୍ଜାମ୍ ଅଛି ଯେହେତୁ। ତ ଏଇଟା ଆମ ଝିଅର ଇନଷ୍ଟିଟ୍ୟୁସନ୍। ଦେଖ ଏଇଟା ଏଇଠି। ହଁ ବା, ସବୁଠି ବସିଛନ୍ତି ପ୍ୟାରେଣ୍ଟସ୍ ହିଁ ପ୍ୟାରେଣ୍ଟସ୍, ବହୁତ ସାରା ପ୍ୟାରେଣ୍ଟସ୍ ସବୁ ବସିଛନ୍ତି ଏଠି ବହୁତ।
ସେପଟା ବନ୍ଦ କରିଛନ୍ତି ଗେଷ୍ଟ ହାଉସ୍ ବୁଲିବା ପାଇଁ।
ସେ ପା ଗେଷ୍ଟ ହାଉସ୍, ସେ ପା ସେଠି କେତେ ଲୋକ, ପୁରା ଜାମ୍ ସବୁଆଡ଼େ। ଆମେ ଯାଇପାରିବା କି ନାହିଁ ଗେଷ୍ଟ ହାଉସ୍ କେ ଜାଣେ ତ କଥା। ଖାଲି ଚା ଟିକେ ପିଇଲେ ରିଫ୍ରେଶମେଣ୍ଟ ଲାଗିବ, ଏତେ ବାଟରୁ ଆସିଛେ ନା। ତ ଆଜି ପୁରା ଦେଖନ୍ତୁ କେତେ ତାର ୟୁଟିଲିଟି ଏରିଆ ବି ବହୁତ ବହୁତ ସାରା ଫୁଲ୍ ପ୍ୟାରେଣ୍ଟସ୍। ଆଜି ଏକ୍ଜାମ୍ ଚାଲିଛି ନା ନିଟ୍, ଆଜି ବେପାର ବହୁତ ସେମାନଙ୍କର ହେଇଥିବ। ଆଉ ଅଳ୍ପ। ମାମା, କେବେ ଆସିବ ନୂଆ ବିଲ୍ଡିଂ କି? ଏଇଠି କେବେ ଆସିବ? ଜୁଲାଇରେ ଆସିବ ସେଇଠୁ। ହଁ, ଜୁନିୟର ସେପଟକୁ ଆସିଲେ ଏଠିକି ଏମାନେ ଆସିବେ।
ଏସ୍ଏସବିଏମ୍ ପିଲା ଧରିକି ଆସିଛି।
ଆସିଗଲା। ମୁଁ ଯାଉଛି ବର୍ତ୍ତମାନ ଭିତରକୁ, ଝିଅର ଜିନିଷ ସବୁ ରେଡ଼ି କରିଦେଇକି ପୁଣି ଆସିବି। ଏଇଟା ବଢ଼ିଆ ଲାଗୁଛି ମାମା, ଏଇ ବିଲ୍ଡିଂଟା ଭଲ ହେଇଛି। ନେକ୍ସଟ ଇୟର ବହୁତ ବଡ଼ ବିଲ୍ଡିଂରେ ରହିବ, ଫାର୍ଷ୍ଟ ଇୟର ପାଇଁ ଏଇଟା ରହିଛି। ଏଇଟା ଜୁଲାଇ ମାସକୁ ଏଇଠିକି ହିଁ ଝିଅ ସିଫ୍ଟ ହେଇଯିବ। ତ ମୁଁ ଯାଉଛି ବର୍ତ୍ତମାନ, ଝିଅର ଜିନିଷ ସବୁ ତାର ସେଟ୍ କରିଦେଇକି ଆସିବି। ଆସିଲା ପରେ ପୁଣି। ତ ଫାଇନାଲି ଆମେ ଆସିକି ଗେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଏଇଟା ହେଉଛି ମୋ ଝିଅର ଗେଷ୍ଟ ହାଉସ୍।
ଆଜି ଗେଷ୍ଟ ହାଉସ୍ରେ ରହିବୁ। ଯେଉଁ କହୁଥିଲି ଗେଷ୍ଟ ହାଉସ୍ର ଭ୍ୟୁ ନେବି, ଏଇଠି ଆଜି ଆମେ ରାତି ରହିବୁ। ଆଉ ପୁଣି ସକାଳୁ ବାହାରିକି ଯିବୁ ଭୁବନେଶ୍ୱର। ଯେଉଁ ଡକ୍ଟର କଥା ଅଛି, ଡକ୍ଟର ଦେଖେଇକି ପୁଣି ରିଟର୍ନ ଅନୁଗୁଳ ଯିବୁ। ତ ଚାଲନ୍ତୁ ଭିତରକୁ ଯିବା। ଭ୍ୟୁ ଦେଖ, କେତେ ବଢ଼ିଆ ହେଇଛି ଭ୍ୟୁ, ମସ୍ତ ଲାଗୁଛି। ଗଛ କେତେ ସୁନ୍ଦର। ଏଇଟା ଗୋଟେ ଫାଉଣ୍ଟେନ୍ ତିଆରି ହେଇଛି, ତ ବହୁତ ବଢ଼ିଆ ଲାଗୁଛି ଭ୍ୟୁ। ଏଇଟା କଥା ହେଉଛନ୍ତି ହଜବେଣ୍ଡ। ତ ବହୁତ ବଢ଼ିଆ ଲାଗୁଛି, ଛୁଆଙ୍କର ଭଲ ହେଇଛି, ମସ୍ତ ହେଇଛି ପୁରା। ଏଇଟା ହେଉଛି ଗେଷ୍ଟ ହାଉସ୍ଟା ଯେଉଁ କହୁଥିଲି ପାଖରୁ। ତ ଚାଲନ୍ତୁ ଭିତରକୁ ଯିବା। ଏଇଟା ହେଉଛି ଗେଷ୍ଟ ହାଉସ୍ ଭିତରଟା, କେତେ ବଢ଼ିଆ ଲାଗୁଛି ପୁରା ଗ୍ରାଉଣ୍ଡ। ଦେଖନ୍ତୁ, ଏଇଟା ଗ୍ରାଉଣ୍ଡଟା ଅଛି ଟପ୍ ଲେଭେଲରେ। ଭିତରଟା ବି ଗଲେ ଦେଖେଇବି, ଚାଲନ୍ତୁ ମୋ ସାଙ୍ଗରେ। ଆରଥର ଯେଉଁ ରହିଥିଲୁ ରୁମ୍ ବହୁତ ବଢ଼ିଆ ଥିଲା। ଏଥର ଟିକେ ରୁମ୍ କମ୍ପ୍ରମାଇଜ୍ ଟାଇପ୍ର ଅଛି, ମାନେ ଚେୟାର ଏତେ ଭଲ ନାହିଁ। ଆରଥର ପୁରା ସଫିଷ୍ଟିକେଟେଡ଼ ଥିଲା, ତ ଚଳିବ। ତ ଏଇଟା ହେଉଛି ଗେଷ୍ଟ ହାଉସ୍ ରୁମ୍, ଭଲ ଅଛି। ତ ପୁଣି କାଲି ସକାଳେ ଦେଖା ହେବ, ଏଇଠୁ ବାହାରିବି କାଲି ସକାଳେ, ପୁଣି ମୁଁ କଥା ହେବି। Welcome friends, welcome my channel Rajamar lifestyle. ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ଯେମିତି କହିଥିଲି କାଲି ବ୍ରହ୍ମପୁରରେ ରହିଲି ବୋଲି ଗେଷ୍ଟ ହାଉସ୍ରେ, ତ ମୁଁ ବ୍ରହ୍ମପୁରରେ ରହିଲି। ତ ଗାଧୁପାଧ କରିକି ରେଡ଼ି ହେଇଗଲି। ମୁଁ କହିଥିଲି ମୋର ଭୁବନେଶ୍ୱରରେ ମେଡ଼ିକାଲ କାମ ଅଛି। ତ ଏବେ ଯିବି, ଝିଅକୁ ଟିକେ ଦେଖା କରିବି, ତାପରେ ବାହାରିବି ଭୁବନେଶ୍ୱର। ଭୁବନେଶ୍ୱର ମେଡ଼ିକାଲ କାମ ଦେଖାଯାଉ ଟେଷ୍ଟରେ କ'ଣ ବାହାରୁଛି। ଆଉ କାଲି ରାତିରେ ବୋଧେ ରକା ରହିଯାଇଛି କି କ'ଣ, ମୁଁ ପଛପଟକୁ ବୁଲି ପାରୁନି, ସେଥିପାଇଁ ବେକଟା ଏମିତି ବଙ୍କା କରିକି ରଖିଛି। ତ ବର୍ତ୍ତମାନ ବାହାରିଲି ଭୁବନେଶ୍ୱର। ତ ଚାଲନ୍ତୁ ଏବେ ଯିବା, ଗେଷ୍ଟ ହାଉସ୍ ଛାଡ଼ି ଦେଇକି ଯିବି ବ୍ରହ୍ମପୁର। ବୋଧେ ସାୟଦ ମୁଁ ଏଇଠି କ'ଣ ଟିଫିନ୍ ଫିଫିନ୍ କରିଦେଇକି, ଏବେ ତ କିଛି ଖୋଲି ନଥିବ, ଫାଷ୍ଟ ଅଫ୍ ଅଲ୍ ଚା ଟିକେ ଖାଇକି ଆମେ ଯିବୁ, ଯାଉଛୁ ଝିଅକୁ ଦେଖା କରିବାକୁ। ତ ଚାଲ ଯିବା ସାଙ୍ଗ ହେଇକି। ତ ଆମେ ବାହାରିଲୁ ଝିଅ ପାଖକୁ ଯିବୁ ବୋଲି। ତ ଝିଅ ଶୋଇଛି, କହିଲା ମମି ମୋତେ ଟାୟାର୍ଡ଼ ଲାଗୁଛି। ସେ ଭିତରକୁ ଉଠେଇକି ତାକୁ ଗଲାକୁ ନାହିଁ କଲା। ତ ଆମେ ରିଟର୍ନ ଯାଉଛୁ ଭାରି। ତ ସକାଳର ଭ୍ୟୁ ଦେଖନ୍ତୁ କେତେ ଭଲ ହେଇଛି। ଏଠି ଆମ ଗାଡ଼ି ଅଛି, କେତେ ଭଲ ଲାଗୁଛି। ଏଠି ଆମର ଏଠି କନଷ୍ଟ୍ରକ୍ସନ୍ କ'ଣ ଚାଲିଛି। ଭ୍ୟୁ ବହୁତ ଭଲ ଲାଗୁଛି। ତ ଆମେ ବାହାରି ଗଲୁ ବର୍ତ୍ତମାନ ଭୁବନେଶ୍ୱର। ତ ଆମେ ଏବେ ଯାଉଛୁ, ଗେଷ୍ଟ ହାଉସ୍ ଛାଡ଼ି ସାରିଲୁଣି, ଆମେ ଏବେ ବାହାରିଲୁ। ଏଇଟା ଗେଷ୍ଟ ହାଉସ୍ ବାହାରେ ଯେମିତିକି କହିଥିଲି ଠିଆ ହେଇଥିଲୁ, ଆଉ ସେ ଆମର ଜିନିଷ ରଖୁଛନ୍ତି ଏଇଠି ଦେଖନ୍ତୁ କାରରେ। ତାପରେ ବର୍ତ୍ତମାନ ଆମେ ବାହାରିବୁ ସାଙ୍ଗେ ସାଙ୍ଗେ। ଝିଅ ମନା କଲାଣି, ତ ଭୁବନେଶ୍ୱରକୁ ବର୍ତ୍ତମାନ ବାହାରିଲୁ। ତ ଚାଲୁଛୁ, ଯିବୁ ଏବେ ଭୁବନେଶ୍ୱର। ଏନଭାରମେଣ୍ଟ ବହୁତ ଭଲ ଲାଗୁଛି, କୁଲ୍ ବି ଲାଗୁଛି। ହେଲେ ମୋର ତ କହୁଥିଲି ଯେମିତିକି ରକା ରହିଯାଇଛି, ମୋତେ ମାନେ ବେକ ବହୁତ ପେନ୍ ହେଲାଣି। ସାୟଦ ବେକ ପାଇଁ କି ଯେଉଁ ଶୋଇବାରେ ବେଡ଼ିଂ ପ୍ରୋବ୍ଲେମ୍ ପାଇଁ କ'ଣ ତ ଗୋଟେ ହେଇଛି, ହଠାତ୍ ବାହାରିଛି ଆଉ ମୁଁ ବୁଲି ବି ପାରୁନି। ତ ଚାଲନ୍ତୁ ଯିବା, ଏବେ ବାହାରିବା। ତ ଫାଇନାଲି ଆମେ ଗାଡ଼ି ଷ୍ଟାର୍ଟ କଲୁ, ବାହାରିଲୁ ଆମେ ଅପ୍ ଟୁ ଭୁବନେଶ୍ୱର। ତ ବର୍ତ୍ତମାନ ଆମର ଜର୍ଣ୍ଣି ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଆମେ ବର୍ତ୍ତମାନ ବାହାରିଲୁ। ଭିୟୁଟା ଦେଖନ୍ତୁ ପୁରା। ଏଇଟା ହେଉଛି ଆମ ଝିଅର ଇନଷ୍ଟିଟ୍ୟୁସନ୍। ଏଇଟା ଆମର ଏଇପଟେ ଯାଉଛୁ, ଯେଉଁ ଗେଷ୍ଟ ହାଉସ୍ ରହିଥିଲୁ ଆସିଲା ବେଳକୁ। ଏଇପଟେ ଆମେ ରିଟର୍ନ ହିଁ ଯାଉଛୁ। ଏଇଟା କନଷ୍ଟ୍ରକ୍ସନ୍ କାମ ହେଉଛି, ତ ଟିକେ ଏଇଟା ବାଲି ଫାଲି ସବୁ ଗଦା ହେଇଯାଇଛି। ଏଇପଟେ ହେଉଛି ତା ମୁଁ ଦେଖେଇ ନଥିଲି ଭିତର ଭିୟୁଟା କେବେ, ତ ଦେଖନ୍ତୁ ଭଲ ଭାବରେ। ଏଇଟା ହେଉଛି ତାଙ୍କର କଲେଜଟା, ଯେଉଁଠି ଝିଅ କ୍ଲାସ୍ ଆମର କରୁଛି। ଏଇଟା ଏଇ ଯେଉଁ ବିଲ୍ଡିଂଟା କଥା ଦେଖାଉଥିଲି, ଫ୍ରଣ୍ଟ ସାଇଡ଼୍ ଦେଖେଇଥିଲି, ଏଇଟା ହେଉଛି ତା ବ୍ୟାକ୍ ସାଇଡ଼୍ଟା। ଆଉ ଦେଖେଇବି ଯେଉଁ ଆମର କ୍ୟାଣ୍ଟିନ୍ଟା, ଆମେ ଆସିଲେ ସେଠି ଖାଉ, ସେଟା ଏହାର ଲେଫ୍ଟ ସାଇଡ଼୍ରେ ପଡ଼ିବ, ଦେଖେଇ ଦେଉଛି। ଏଇଟା ତାଙ୍କର ପଛପଟ ରାସ୍ତା ଅଛି କଲେଜର, ଯେଉଁଟାକି ଆମେ ଗେଷ୍ଟ ହାଉସ୍ ଯାଉଛୁ। ଏଇଟା ଦେଖନ୍ତୁ କ୍ୟାଣ୍ଟିନ୍ଟା। ଏଇଟା ଦେଖନ୍ତୁ, ଏଇ ଯେଉଁ ଛତା ଟାଇପ୍ର ହେଇଛି, ଏଇଟା ହେଉଛି ରାଉଣ୍ଡଟା, ଲେଖା ବି ହେଇଛି ଅଲରେଡ଼ି କ୍ୟାଣ୍ଟିନ୍ ବୋଲି। ଦେଖନ୍ତୁ, ଏଇଟା ଚାଲିଲୁ, ଦେଖେଇଦେବି। ଏଇଟା ଭିଉ ଦେଖନ୍ତୁ। ଏଇପଟେ ଆମର ଝିଅର ବି ହଷ୍ଟେଲଟା ପଡ଼ିବ। ସେଇଟା ହେଇଠି ସେ ହଷ୍ଟେଲକୁ ରାସ୍ତା ଯେଉଁ ଅଛି, ଯାଇଥିଲେ ଏଇପଟେ ଯାଇଥାନ୍ତୁ, ଏଇପଟେ ତ ଯାଉନୁ। ଆଉ ଏଇପଟେ ଏଇଠି ଆମ ଝିଅ ହଷ୍ଟେଲରେ ଅଛି। ଏଇଟା ଦେଖନ୍ତୁ, ଏଇଠି ଆମ ଝିଅ ହଷ୍ଟେଲକୁ ଯାଇଥିଲୁ ଯେଉଁ ଗଲାବେଳକୁ। ତ ଆମେ ବାହାରିଲୁ ବର୍ତ୍ତମାନ। ମର୍ଣ୍ଣିଂ କେମିତି ଲାଗୁଛି?
ଠିକ୍ ଅଛି।
ମର୍ଣ୍ଣିଂ ଠିକ୍ ଅଛି। ତ ରେଷ୍ଟ ଟିକେ ଉଠିଲା ବେଳକୁ, ଯେତେବେଳେ ତାଙ୍କୁ ଉଠେଇଲି ଚାଲ ଯିବା ବୋଲି, ବାବୁ କହିଲେ ନା ଆଉ ଆକ୍ଚୁଆଲି ଟାୟାର୍ଡ଼ ଲାଗୁଛି, ଲଙ୍ଗ ଡିଷ୍ଟାନ୍ସ ବହୁତ ହେଇଯାଉଛି ନା, 12 ଘଣ୍ଟା ପୁରା ଲାଗୁଛି। ତ ମୁଁ କହିଲି ଚାଲ ଯିବା। ଉଠେଇଲି, ମାନେ ଅଧଘଣ୍ଟେ ଘଣ୍ଟେ ଉଠେଇଲି। ମୁଁ ସବୁ ରେଡ଼ି ଫେଡ଼ି ହେଇସାରିଲା ପରେ ବାବୁ ଉଠିଲେ। ଉଠିକି ମୁଁ ତାଙ୍କୁ କହିଲି ଚାଲ। ଆକ୍ଚୁଆଲି ସେ ଡ୍ରାଇଭ୍ କରିବି ଆସୁଛନ୍ତି ନା, ପେନ୍ ବି ହେଉଥିବ। ମୋର ତ ବେଡ଼୍ରେ ମୋତେ ଧୀରେ ଧୀରେ ମାନେ ଇଏ ଲାଗୁଛି ପୁରା, ମାନେ ବେକଠୁ ଧରିକି ଅଣ୍ଟା ପର୍ଯ୍ୟନ୍ତ ମୁଁ ଖାଲି ରକା ରହିଗଲା। ରାତିରେ ଟିକେ ହଠାତ୍ ପେନ୍ ହେଲା, ତାପରେ ଆଜି ସକାଳୁ ମୁଁ ବୁଲି ବି ପାରୁନି ସେ ବେଡ଼ିଂ ପାଇଁ ମୁଁ।
ଆମେ ଆସିକି ପୁଣି ସେ ଲେଭେଲ୍ କ୍ରସିଂରେ ପହଞ୍ଚି ଗଲୁଣି। ତ ଆମେ ଆସିକି ହୁମାରେ ପହଞ୍ଚିଗଲୁ। ଚା ଟିକେ ପିଇବୁ, ଚା ପିଇବୁ ବୋଲି ବ୍ରହ୍ମପୁରରେ କହୁଥିଲୁ। ତ ଏଠି ଟ୍ରାଫିକ୍ ଥିଲା ଯେଉଁଠି ଚା ଦୋକାନ ଥିଲା। ତ ଆସିକି ଆମେ ପହଞ୍ଚିଗଲୁ ହୁମାରେ। ତ ଏଇଠି ଯିବୁ ଟିକେ ଚା, ଆମେ ଚା ପିଇବୁ। ଚା ପିଇ ସାରିଲା ପରେ ପୁଣି ବାହାରିବୁ। ଆମେ ଆସିକି ଖୋର୍ଦ୍ଧାରେ ପହଞ୍ଚିଗଲୁ। ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଏପଟେ ହେଇଛି କାଜୁ, ପୁରା ବଢ଼ିଆ ପାଚି ପାଚିକି ଫଳିଛି। ମୁଁ ଯାଉଛି ଟିକେ ଦେଖେଇବି ସବୁ କେମିତି କ'ଣ ହେଇଛି କାଜୁ ଫାଜୁ ସବୁ ଦେଖାଉଛି, ଦେଖନ୍ତୁ। ଖୋର୍ଦ୍ଧା ଆସିକି ପହଞ୍ଚିଗଲୁ, ତାପରେ ଭୁବନେଶ୍ୱର ଯିବୁ। ତ ଦେଖାଉଛି କ'ଣ କ'ଣ ଏଠି ଗାଡ଼ି ରଖିଛୁ ଟିକେ ଫ୍ରେଶମେଣ୍ଟ ପାଇଁ। ତ ଚାଲ ଦେଖେଇବି। ତ ଦେଖ କେମିତି କାଜୁ ସବୁ ଫଳିଛି ସବୁ ଆମର ଯେଉଁ କାଜୁ ଏ ଭିତରେ। ଭଲ ଲାଗୁଛି ଏ ଯେଉଁ ଜାଗାଟାରେ। ଖୋର୍ଦ୍ଧା। ତ ଆମେ ଆସିକି ଖୋର୍ଦ୍ଧାରେ ପୁରା ପହଞ୍ଚିଗଲୁ। ଆଉ ଭୁବନେଶ୍ୱର 25 କିଲୋମିଟର ଅଛି। ବାଟରେ ଟିକେ କୋଉଠି ଟିଫିନ୍ କରିବୁ, ତାପରେ ଯିବୁ ମେଡ଼ିକାଲ କାମରେ। ତାପରେ ମେଡ଼ିକାଲ କାମ ସରିଲା ପରେ ଅନୁଗୁଳ ଯିବୁ। କେତେବେଳେ କ'ଣ ସରୁଛି ମୁଁ କହିବି। ତ ଭୁବନେଶ୍ୱର ଆସିକି ପହଞ୍ଚିଗଲୁ। ଆମେ ଯାଉଛୁ ଖାଇବା ପାଇଁ, ଏଇଠି ଖାଇବୁ ହେଲା। ତ ଓହ୍ଲଉଛି ବର୍ତ୍ତମାନ, ଗାଡ଼ି ଡୋର୍ ଦେଉଛି। ତ ଆମେ ଆସିକି ଭୁବନେଶ୍ୱର ପହଞ୍ଚିଗଲୁ। ବାଟରେ ଟିଫିନ୍ ଦହିବରା ଖାଇଦେଲୁ ଯେଉଁଠି ଷ୍ଟଲ୍ ପଡ଼ିଥିଲା। ତ ଆମେ ଚାଲିଲୁ ବର୍ତ୍ତମାନ ମେଡ଼ିକାଲ କାମ। କୋଉଠିକି? ଆମର ଆମରି ଯିବା ନା ଆପୋଲୋ ଯିବା? ଆମରି। ତ ଆମରି ଚାଲିଲୁ। ତ ଟେଷ୍ଟିଂ କରିବି, ଟେଷ୍ଟିଂ କଲେ ରିପୋର୍ଟ ବାହାରିବ ଆଉ ଡକ୍ଟର ଦେଖେଇବି, କ'ଣ କହିଲେ ମୁଁ ନିହାତି ଜଣେଇବି। ଚାଲନ୍ତୁ ଯିବା ଆମରି ହସ୍ପିଟାଲ। ମୋ ହଜବେଣ୍ଡଙ୍କର ମୁଁ ଅପରେସନ୍ କରିକି ନେଇଥିଲି ଆମରିକି, ତ କେବେ ଭୁଲିବିନି। ସ୍ପାଇନାଲ ଅପରେସନ୍ ହେଇଥିଲା ତାଙ୍କର, ସ୍ପାଇନାଲ କର୍ଡ଼। ତ ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସିକି ଆମରି ହସ୍ପିଟାଲ ପାଖରେ ପହଞ୍ଚିଗଲୁ। ତ ଯାଉଛୁ ଆମରି ଭିତରକୁ। ତାର କ'ଣ ଗାଡ଼ି କେଉଁଠି ରଖିବେ କ'ଣ, ଗାଡ଼ି ତ ଭିତରେ ରଖାହବ। ଆଉ ଆମର ଗାଡ଼ି ତ ଭିତରେ, ତା ପାର୍କିଂ ଭିତରେ ଆମେ ଯାଇଥିଲେ ନା। ତ ଆମରିକି ଆମେ ଯାଉଛୁ। ଏଇଟାର ବହୁତ ମେମୋରି ଅଛି, 7 ଦିନ ଖଣ୍ଡେ ରହିଥିଲି ନା ହଜବେଣ୍ଡଙ୍କ ପାଇଁ। ତ ଏଇଠିକାର ମୋତେ ମାନେ ସେଇଠୁ ଦେଖୁ ଦେଖୁ ମୁଁ ଜାଣିଦେଲି ଏଇଟା ଆମରି ମାନେ ଲୋକେସନଟା ବୋଲି। ବାହାରକୁ ଆସେ ନା କ'ଣ ନେବା ପାଇଁ। ତ ଏଇଟା ଏଇଠି ଆମରି ହସ୍ପିଟାଲ ଲେଖା ହେଇଛି। ତ ଆମେ ବର୍ତ୍ତମାନ ଆମରି ହସ୍ପିଟାଲ ଯାଉଛୁ ମୋ ଦେହ ଦେଖେଇବା ପାଇଁ। ଟେଷ୍ଟିଂ କରିବି, କ'ଣ ହେଲା ମୁଁ ନିହାତି ଜଣେଇବି। ତ ହସ୍ପିଟାଲ ଭିତରକୁ ମୁଁ ପଶୁଛି ଆଉ ରଖୁଛି ଗାଡ଼ି ବୋଲି। ପାର୍କିଂ ପ୍ଲେସ୍ ଏଇଠି ହିଁ ଆମେ ରଖିଥିଲୁ ଆମ ଗାଡ଼ି। ତ ଯେତେବେଳେ ହଜବେଣ୍ଡଙ୍କର ଆଣିଥିଲୁ ଅପରେସନ୍ ପାଇଁ, ପୁଣି ମୋ କାମରେ ବି ଏଇଠିକି ଆସିକି ଗାଡ଼ି ରଖିଲ। କ'ଣ କହୁଛ କି? ସେଇଠି ରଖିବୁ, ସେଇ ଜାଗାରେ ଅଛି ଜାଗା। ତ ଗାଡ଼ି ବର୍ତ୍ତମାନ ମୁଁ ରଖୁଛୁ, ସେଇଠି ଅଛି, ଏଇଠି ଭେକାନ୍ସି ଅଛି, ଏଇଠି ଗାଡ଼ି ରଖିବୁ। ତ ପୁଣି ଚାଲି ଚାଲି ଯିବୁ ଆଉ ଭିତରେ ଟିକେ। ଆଉ